ପାହାଡ଼ ଚଢ଼ି ଫେରିଲେ ସୁରଙ୍କ ପୁଅ। ଏଭରେଷ୍ଟରେ ଉଡ଼ାଇଲେ ପତିତପାବନ ବାନା। ବିମାନବନ୍ଦରରେ ଭବ୍ୟ ସ୍ୱାଗତ ପାଇଁ ପହଞ୍ଚିଲେ ବାପା ସୁରେଶ ରାଉତରାୟ। ପାଇକ ଆଖଡ଼ାଠୁ ନେଇ ଘୋଡ଼ା ନାଚ ପର୍ଯ୍ୟନ୍ତ ରକମ ରକମର ନୃତ୍ୟ କଳାର ବନ୍ଦୋବସ୍ତ ହୋଇଥିଲା। ସମର୍ଥକ ଓ ପ୍ରଶଂସକଙ୍କ ଗହଣରେ ପୁଅର ସ୍ୱାଗତ ପାଇଁ ବିମାନବନ୍ଦର ପହଞ୍ଚିଥିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ଆଉ ପୁଅ ସିଦ୍ଧାର୍ଥ ପରା ପାହାଡ଼ ଚଢ଼ି ଫେରିଛି, ତା ପୁଣି କୋଉ ଏମିତି ସେମିତି ପାହାଡ଼ ନୁହେଁ, ଦୁନିଆର ସବୁଠୁ ବଡ଼ ପର୍ବତ ଏଭରେଷ୍ଟ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହ ପୁଅର କଠୋର ପରିଶ୍ରମ ଏବଂ ପ୍ରଗାଢ଼ ନିଷ୍ଠା ତାକୁ ସଫଳତା ପାଇବାରେ ସହଯୋଗ କରିଥିବା ସୁର କୁହନ୍ତି।
ସିଦ୍ଧାର୍ଥ ବହୁ କଷ୍ଟ କରି, ବହୁ ସାଧନା କରି, ଆପଣମାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଏଭରେଷ୍ଟ ଚଢ଼ି ପ୍ରଥମେ ଜାତୀୟ ପତାକା, ଜଗନ୍ନାଥ ପତାକା, ଖଣ୍ଡାୟତ ପତାକା ଉଡ଼େଇଛି। ଆମ ସମସ୍ତଙ୍କ ପାଇଁ ଗର୍ବ।
ସଫଳତାର ସହ ଏଭରେଷ୍ଟ ଚଢ଼ି ଓଡ଼ିଶା ଫେରିଛନ୍ତି ସିଦ୍ଧାର୍ଥ। ପାହାଡ଼ ଚଢ଼ିବା ବେଳେ ଯାହା ବି କିଛି ଅସୁବିଧାର ସେ ସାମ୍ନା କରିଥିଲେ, ସେଥିରୁ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ରକ୍ଷା କରିଥିବା ସେ କହିଛନ୍ତି। ଏ ସଫଳତାର ଶ୍ରେୟ ସେ ମହାପ୍ରଭୁ ଜଗନ୍ନାଥଙ୍କ ସହ ତାଙ୍କ ପରିବାର ଓ ତାଙ୍କ ପ୍ରଶିକ୍ଷକଙ୍କୁ ଦେଇଛନ୍ତି।
ଦୁର୍ଗା ମାତାଙ୍କୁ ମୁଁ ଯୋଉ ଜୟ ମାତା ଦି କୁହେ, ସେଇଟା ଦୁର୍ଗା ମାତାଙ୍କ ପାଇଁ। ତାଙ୍କ ସିଏ ନଥିଲେ ମୁଁ ସମିଟ୍ କରିପାରିନଥାନ୍ତି। ମୋ ଧନ୍ୟବାଦ ହେଲା ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆଉ ତାଙ୍କ ପତାକାକୁ। ସେ ପତାକା ମୋ ପାଖରେ ସଦାବେଳେ ଥାଏ, ମୁଁ ଗୋଟେ ପିନ୍ଧିକି ବି ରଖିଛି।
ଜୟ ଜଗନ୍ନାଥ।
ଆପଣ ଯେଉଁ ଭାବୁଛନ୍ତି କି ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ, ସେ ଏଇଠୁ ଯେବେ ମାଉଣ୍ଟ ଏଭରେଷ୍ଟ ପାଇଁ ଆରମ୍ଭ କଲେ ତାଙ୍କର ଅଭିଯାନ, ସେ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିଥିଲେ, ମୁଣ୍ଡିଆ ମାରିକି ବାହାରିଥିଲେ। ସେଇଠୁ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଆମ ମାନେ ମେନ୍ ଠାକୁର ଆମର, ତାଙ୍କ ପତାକାଟା ସବୁଠୁ ଉପରେ ସେ ଉଡ଼ୁ, ସେ ସେଇଟା ଉଡ଼େଇକି ଆସିଛନ୍ତି। ସେଇ ତାର ପ୍ରିପାରେସନଟା ଆପଣ ବୁଝିପାରିବେନି, 3 ବର୍ଷ ହେଲାଣି ତାର ପ୍ରିପାରେସନ ଚାଲିଥିଲା। ସେ ପ୍ରିପାରେସନଟା ଖାଲି ଆପଣ 3 ବର୍ଷ କହିବେ, ଚାଇଲ୍ଡହୁଡ଼ର ଯେଉଁ ମେଣ୍ଟାଲ ଷ୍ଟ୍ରେନ୍ଥ, ଯେଉଁ sportsman spirit.
Bureau report, Odisha reporter.